ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାର ବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ସମ୍ପର୍କରେ ଅନେକ ନୂଆ ନୂଆ କଥା ଏବଂ ତଥ୍ୟକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ପ୍ରାୟ 50 ବର୍ଷ ଧରି ମହାପ୍ରଭୁଙ୍କର ନିରବିଚ୍ଛିନ୍ନ ଭାବରେ ସେବା ସମ୍ପାଦନା କରୁଥିବା ପୁଷ୍ପାଳକ ସେବକ ଶ୍ରୀ ମନୋରଞ୍ଜନ ସିଂହାରୀ ମହୋଦୟ ଏବଂ ଆମ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ, ଶ୍ରୀକ୍ଷେତ୍ର ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ଜୟ ଜଗନ୍ନାଥ।
ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁ ବଡ଼ ବେଶ ରଙ୍କୁଣା, ନିତ୍ୟ ବିଭିନ୍ନ ବେଶରେ ବିଭୂଷିତ ହୁଅନ୍ତି। ଆଉ ଜଗନ୍ନାଥଙ୍କର ବେଶକୁ ଦେଖିବା ନିମନ୍ତେ ବଡ଼ ଚଢ଼ାଉ ବେଶଠୁ ଆରମ୍ଭ କରି ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ଭକ୍ତମାନଙ୍କର ସମାଗମ ଘଟିଥାଏ ବଡ଼ ଠାକୁରଙ୍କର ବଡ଼ ଦେଉଳରେ। କିନ୍ତୁ ଆପଣଙ୍କ ମନରେ ଶଙ୍କା ପ୍ରକାଶ ହେଉଥିବ, ମହାପ୍ରଭୁ ସିନା ବେଶରେ ବିଭୂଷିତ ହେଉଛନ୍ତି, ତାଙ୍କୁ ବିଭିନ୍ନ ବେଶରେ ବିଭୂଷଣ କରୁଥିବା ସେବକ ଜଣକ କିଏ? କିଏ ମହାପ୍ରଭୁଙ୍କର ବେଶ ଶୃଙ୍ଗାରର ସେବା ପ୍ରଦାନ କରୁଛନ୍ତି? ଆଉ ଆଜି ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଆମେ ମହାପ୍ରଭୁଙ୍କର ସେହି ବରିଷ୍ଠ ସେବକ, ସ୍ୱତନ୍ତ୍ର ସେବକ, ପୁଷ୍ପାଳକ ସେବକଙ୍କର ସଙ୍ଗ ଲାଭ କରିଛୁ। ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ପୁଷ୍ପାଳକ ସେବକ ଶ୍ରୀ ସିଂହାରୀ ମହୋଦୟ। ମୋଟାମୋଟି ଭାବରେ ମହାପ୍ରଭୁଙ୍କର ପୁଷ୍ପାଳକ ସେବା, ଏଇ ପୁଷ୍ପାଳକ ସେବାଟି ପ୍ରକୃତରେ କ'ଣ ଏବଂ ପୁଷ୍ପାଳକ ଶବ୍ଦର ଅର୍ଥ କ'ଣ?
ଜୟ ଜଗନ୍ନାଥ। ପୁଷ୍ପାଳକ ସେବା ଅର୍ଥ ହେଉଛି ମହାପ୍ରଭୁଙ୍କୁ ପୁଷ୍ପରେ ସଜେଇବା ଏବଂ ସୁବର୍ଣ୍ଣ ବସ୍ତ୍ର, ବିଭିନ୍ନ ଦ୍ରବ୍ୟରେ ମହାପ୍ରଭୁଙ୍କୁ ସଜାଉଥିବା ବ୍ୟକ୍ତିମାନଙ୍କୁ ପୁଷ୍ପାଳକ ବୋଲି ଆମମାନଙ୍କୁ କୁହାଯାଏ। ମହାପ୍ରଭୁଙ୍କର ରତ୍ନବେଦୀ ଠାରୁ ଧରି ରଥ ପର୍ଯ୍ୟନ୍ତ ବିରାଜମାନ କରୁଥିବା ଏବଂ ବିଭିନ୍ନ ଯାନିଯାତ୍ରା ପ୍ରତିମା ମାନମୂର୍ତ୍ତି ବିଜେ କରୁଥିବା ଭୂଷଣକୁ ପୁଷ୍ପାଳକ ସେବା ବୋଲି କୁହାଯାଏ।
ନିଶ୍ଚିତ ଭାବରେ ଯେ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ କୁସୁମ ମଧୁ ଗୀତାଦି ରସିକେ ରସରାସ ରସିକେନ୍ଦ୍ର ମୌଳିଙ୍କର ତିନି ଗୋଟି ଦ୍ରବ୍ୟରେ ବିପୁଳ ଶ୍ରଦ୍ଧା। ଗୋଟିଏ କୁସୁମ କହିଲେ ଭିନ୍ନ ଭିନ୍ନ ପ୍ରକାର ପୁଷ୍ପ, ମଧୁ କହିଲେ ଭୋଜନ ଏବଂ ଗୀତ। ନିତ୍ୟ ମହାପ୍ରଭୁ ବେଶରେ ବିଭୂଷିତ ହେବେ, ଭୋଜନ ଗ୍ରହଣ କରିବେ 60 ପଉଟି, ଆଉ ରାତିରେ ଶୋଇଲା ବେଳକୁ ଗୀତ ଗୋବିନ୍ଦ ଶୁଣି ପହୁଡ଼କୁ ଅବଧାନ ହେବେ। ଏବଂ ଏ ନିମନ୍ତେ ଯେଉଁ ସେବକ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ବିଭୂଷିତ କରନ୍ତି, ସେ ହେଉଛନ୍ତି ପୁଷ୍ପାଳକ ସେବକ। ମୋଟାମୋଟି ଭାବରେ ପୁଷ୍ପାଳକ ସେବାଟି କ'ଣ ଏବଂ ଆପଣ ନିତ୍ୟ କେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କର ସେବା ସମ୍ପାଦନା କରନ୍ତି?
ପୁଷ୍ପାଳକ ସେବକ ହିସାବରେ ଆମମାନେ ଜଗନ୍ନାଥଙ୍କ ପାଖରେ ମଙ୍ଗଳ ଆଳତୀ ସମୟରେ ଉପସ୍ଥିତ ରହୁ। ସେ ସମୟରେ ଆମର ତିନି ଜଣ ପାଳିଆ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ପାଖରେ ତିନି ଜଣ ପାଳିଆ ସେବା କରନ୍ତି। ସେ ତିନି ଜଣ ପାଳିଆଙ୍କ ନାମ ହେଲା ବଡ଼ ପାଳିଆ, ମଝି ପାଳିଆ ଏବଂ ମହାପ୍ରଭୁଙ୍କର ପାଳିଆ କୁହାଯାଏ। ଯିଏ ଅତି ବେଶୀ ଦିନ ଖଟିଥିବ, ଯିଏ ପୁରୁଣା ଥିବ, ତାକୁ ମହାପ୍ରଭୁଙ୍କର ପାଳିଆ କୁହନ୍ତି ଏବଂ ମଝି ପାଳିଆର ଆଖ୍ୟା ସମାନ ସମଯୁକ୍ତ ରହେ ଏବଂ ବଡ଼ ପାଳିଆ, ସାନ ପାଳିଆ, ମହାପ୍ରଭୁ ପାଳିଆ ଯିଏ ପାଳି ଖଟନ୍ତି, ସିଏ ତାଙ୍କର ବୟସ ମାନେ ଶାଢ଼ୀ ବନ୍ଧିଥିବା ଦିନଠାରୁ ତାତ୍ପର୍ଯ୍ୟକୁ ଦେଖି ତାକୁ ବଡ଼ ପାଳିଆ କୁହାଯାଏ ଏବଂ ମହାପ୍ରଭୁ ଯିଏ ପାଳି ଖଟନ୍ତି ତାକୁ ମହାପ୍ରଭୁଙ୍କର ପାଳିଆ କୁହାଯାଏ, ଅଭିଜ୍ଞ ଲୋକଙ୍କୁ, ବେଶୀ ଦିନ ଯିଏ ଖଟିଥିବ। ଏ ତିନି ଜଣ ପାଳିଆ ପାଳି ହିସାବରେ ଆମମାନେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଶୟନ ପର୍ଯ୍ୟନ୍ତ, ମହାପ୍ରଭୁଙ୍କୁ ପଲଙ୍କରେ ଶୟନ କରିବା ପର୍ଯ୍ୟନ୍ତ ଆମର ରତ୍ନବେଦୀ ଉପରେ ସମସ୍ତ ସେବା କରି ଆସୁଅଛୁ। ଜଗନ୍ନାଥଙ୍କର ସେବକ ହିସାବରେ ପୁଷ୍ପାଳକ ସେବକ ମଙ୍ଗଳ ଆଳତୀ କରିସାରିଲା ପରେ, ଜଗନ୍ନାଥ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ କଲାବେଳେ ସେତେବେଳେ ଆମ ସାଙ୍ଗରେ ବଡ଼ ବାଡ଼ରେ ବଡ଼ ବାଡ଼ ପାଳିଆ ଏବଂ ମଝି ବାଡ଼ରେ ମଝି ବାଡ଼ ପାଳିଆ ଏବଂ ମହାପ୍ରଭୁଙ୍କ ପାଖରେ ଭିତଛ ପାଳିଆ ମହାପ୍ରଭୁଙ୍କୁ ସାଙ୍ଗରେ ରହି ଆମେ ମଙ୍ଗଳ ଆଳତୀ କରୁ। ମଙ୍ଗଳ ଆଳତୀ ଶେଷ ହେବା ପରେ ତିନି ଜଣ ପାଳିଆ, ଯେଉଁମାନେ ସେଦିନର ପାଳିଆ ମହାପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ କରିନଥାନ୍ତି, ଭିତଛ କରନ୍ତି ତାଙ୍କ ବଦଳରେ। ଏ ତିନି ଆଳତୀ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ରତ୍ନବେଦୀରେ ଆମେ ତିନି ପାଳିଆ ଉଠୁ ଏବଂ ଯେଉଁ ବଡ଼ ସିଂହାର ବେଶ ରାତିରୁ ଥାଏ।
ତା ଅର୍ଥ ସିଂହାସନ ତଳେ ଆପଣ ମଙ୍ଗଳ ଆଳତୀ କରନ୍ତି?
ମଙ୍ଗଳ ଆଳତୀ ହୁଏ।
ଏବଂ କେଉଁ ପ୍ରକାର ବିଧିରେ ମଙ୍ଗଳ ଆଳତୀ ହେଇଥାନ୍ତି?
ବିଧିର ତ ନିୟମ କହିବାକୁ ଗଲେ ଆମ ସାଙ୍ଗରେ ସୁଆର ବଡ଼ୁ ରୁହନ୍ତି, ଗରା ବଡ଼ୁ ରୁହନ୍ତି ଏବଂ ନିକାପ ରୁହନ୍ତି, ଖୁଣ୍ଟିଆ ରୁହନ୍ତି, ପିଠୁ ଆରତି ସଜାଡ଼ି ଦିଅନ୍ତି ଏବଂ କର୍ପୂର ଆରତି କରାଯାଏ। ପ୍ରଥମ କର୍ପୂର ଆରତି କରାଯାଉ, ତାପରେ ଦେବ ଆଳତି କରାଯାଏ, ତାପରେ ପିଠୁ ଆଳତି କରାଯାଏ। ଏ ତିନୋଟି ଆଳତି ପ୍ରତିଦିନ ପ୍ରତି ଆଳତିରେ ବ୍ୟବହାର କରାଯାଏ। ଏ ସମୟରେ ଆମ ସାଙ୍ଗରେ ସଦାବେଳେ ଖୁଣ୍ଟିଆ ନିକାପ ଗରାବଡ଼ୁ ସେବକ ଆମ ସାଙ୍ଗରେ ସମ୍ପର୍କ ରହିଥାନ୍ତି। ଏବଂ ଏହାପରେ ଉଠିଲେ, ମଙ୍ଗଳ ଆଳତୀ ସରିଲା ପରେ ଆମେ ମହାପ୍ରଭୁଙ୍କୁ ବଡ଼ସିଂହାର ବେଶର ମଇଲମ କରୁ, ମାନେ ଯେଉଁ ସଜା ହୋଇଥାଏ, ଫୁଲରେ ସଜା ହେଇଥାନ୍ତି, ସେ ଭେଷକୁ ଓଲାଗି କରୁ। ତାକୁ ଓଲାଗି କୁହାଯାଏ, ମାନେ ମଇଲମ କରାଯାଏ ଏବଂ ଓଲାଗି ବି କରାଯାଏ। ବିଭିନ୍ନ ରକମର ଯେଉଁ ମହାପ୍ରଭୁଙ୍କୁ ଭେଷରେ ପରିପୂର୍ଣ୍ଣ ପରିଭୂଷଣ ମାନେ ଭୂଷଣ କରାଯାଇଥାଏ, ଏ ସମସ୍ତ ଫୁଲ ଦ୍ରବ୍ୟ ସବୁ ପାରସ ଦେବାଦେବୀମାନଙ୍କ ମନ୍ଦିରକୁ ଯାଏ। ମହାପ୍ରଭୁଙ୍କ ଠାରୁ, ବଳଭଦ୍ରଙ୍କ ଠାରୁ, ସୁଭଦ୍ରାଙ୍କ ଠାରୁ ଯେଉଁ ପୁଷ୍ପ ସବୁ ମଇଲମ କରାଯାଏ, ସେ ସମସ୍ତ ଫୁଲ ସବୁ ଯାଏ ଦେବା ବିମଳାଙ୍କ ପାଖକୁ, ମହାଲକ୍ଷ୍ମୀ ପାଖକୁ, ସର୍ବମଙ୍ଗଳାଙ୍କ ପାଖକୁ, ଏସବୁ ଯାଏ, ଗରୁଡ଼ ପାଖକୁ ଏସବୁ ଯାଏ। ଏବଂ ସେ ମଇଲମ ସରିଲା ପରେ ଆମେମାନେ ମହାପ୍ରଭୁଙ୍କୁ ତଡ଼ପ ନାଗି କରିଥାଉ। ତଡ଼ପ ନାଗି ପରେ ମହାପ୍ରଭୁଙ୍କର ଅବକାଶ ପୂଜା ଠାପିଡ଼ା କରାଯାଏ। ସେ ଅବକାଶ ପୂଜା ମାନେ ସ୍ନାନ କରିବା ପାଇଁ ଯୋଗାଡ଼ ଯନ୍ତ୍ର କରାଯାଏ। ତାକୁ ଆମମାନଙ୍କର କୁହାଯାଏ ଅବକାଶ ଠାପିଡ଼ା ବୋଲି କୁହାଯାଏ।
ନିଶ୍ଚିତ ଭାବରେ ଯାହା ଶ୍ରୀ ସିଂହାରୀ ମହୋଦୟ ବର୍ଣ୍ଣନା କରୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ନୀତି ବଢ଼ି ସାରିଲା ପରେ ସାନ୍ତେ ସ୍ନାନ କରନ୍ତି, ଆଉ ସେ ଗାଧେଇବା କାମଟା, ଜଗନ୍ନାଥଙ୍କୁ ସ୍ନାନ କରାଇବାର ସେବା ହେଉଛି ପୁଷ୍ପାଳକ ସେବକଙ୍କର। ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ପୁଷ୍ପାଳକ ସେବକ ଯାହା ଆମେ ଶ୍ରୀ ସିଂହାରୀ ମହୋଦୟଙ୍କର ଶ୍ରୀମୁଖରୁ ଶୁଣିବାକୁ ପାଉଥିଲେ, ଏହାର କିଛି ଶାସ୍ତ୍ରୀୟ ଭିତ୍ତିଭୂମି ରହିଛି କି ପୁଷ୍ପାଳକ ସେବାର?
ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛନ୍ତି ବୈକୁଣ୍ଠର ସେବା, କାରଣ ଆଉ ଅନ୍ୟତ୍ର ବୈକୁଣ୍ଠ ଗୋଟେ କେଉଁଠି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ରତ୍ନ ସିଂହାସନର ସେ ଯେଉଁ ତଳର ସ୍ଥାନଟିର ନାମ ହେଉଛି ପୋଖରିଆ, ଅନ୍ୟ ନାମ କ୍ଷୀରସାଗର। ତେଣୁ କ୍ଷୀରସାଗର ସ୍ୱୟଂ ନିଜେ ସେଇ ଅନନ୍ତ ସାଇ ବିଷ୍ଣୁ କହିଲେ କେବଳ ପୁରାଣର କଥା ଇଏ। ମହାପ୍ରଭୁ ଚତୁର୍ଯୁଗରେ ଶ୍ରୀକ୍ଷେତ୍ରରେ ଅଛନ୍ତି ଏବଂ ତାଙ୍କର ଯେଉଁ ସେବା, ଇଏ ସେବା ହେଉଛନ୍ତି ଖାଲି ଧର୍ମଶାସ୍ତ୍ର କଥା ନୁହଁ, ଇଏ ସେବା ଧର୍ମଶାସ୍ତ୍ର ଠାରୁ ଆହୁରି ଉର୍ଦ୍ଧ୍ୱରେ। କାରଣ ବୈକୁଣ୍ଠରେ ଦେବତାମାନେ ସେବା କରନ୍ତି ଭଗବାନଙ୍କର। ପ୍ରକାରାନ୍ତରେ ଯୁଗ ପରେ ଯୁଗ ଯାଇଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣ ଦେଖିବେ ତିନି ଯୁଗର ସେବାକୁ ବର୍ତ୍ତମାନ ଯୁଗରେ ଆରୋପିତ କରାଯାଇଛି। ଶ୍ରୀ ସତ୍ୟ ଯୁଗରେ ଯାହା ମହାପ୍ରଭୁଙ୍କର ଲୀଳା ଥିଲା, ସିଏ ସେବା ବି ହେଉଛି। କାରଣ ଅନେକ ରୀତିନୀତି ମଧ୍ୟରେ ମହାପ୍ରଭୁଙ୍କର ହେଉଛନ୍ତି ସତ୍ୟ ଯୁଗର ନୀତି ବି ଚାଲିଛି। କାରଣ ଯେଉଁ ଆଜି ଆମେ ଯେଉଁ ସିଂହାରୀ ସେବା ଉପରେ ଆଲୋଚନା କରୁଛେ, ଯାହାଙ୍କୁ ପୁଷ୍ପାଳକ ସେବକ ବୋଲି କୁହାଯାଏ, ଶ୍ରୀମନ୍ଦିର ପରିଭାଷା ମଧ୍ୟରେ ଗୋଟିଏ ପ୍ରଖ୍ୟାତ ସେବା, ଗୋଟେ ସାଧାରଣ ସେବା ଇଏ ନୁହଁ। ଏବଂ ଇଏ ସେବାଟି ହେଉଛନ୍ତି ଦାସ୍ୟ ଭାବର ସେବା, ସମ୍ପୂର୍ଣ୍ଣ ସମର୍ପିତ। ତେଣୁ ଅନେକ ଜନ୍ମର ବାସ୍ତବ ଜ୍ଞାନରେ ଯଦି ହେଉଛନ୍ତି ଆଶୀର୍ବାଦ ନଥିବ, ତାହେଲେ ମହାପ୍ରଭୁଙ୍କର ସେବା ବି କରିପାରିବେ ନାହିଁ। ଏ ସିଙ୍ଗାରୀ ସେବା ଯାହା ଶ୍ରୀମନ୍ଦିରର ସତ୍ୱଲିପିକି ଯଦି ଆମେ ଅନୁକରଣ କରିବା, 10 ନମ୍ବର ସେବା ଅନ୍ତର୍ଭୁକ୍ତ। ଏବଂ ତା ଭିତରେ ଏ ସିଙ୍ଗାରୀ ସେବାଟି ପ୍ରଥମତଃ ଯାହା ମୁଁ କହିଲି, ତାହା ହେଉଛନ୍ତି ଦାସ୍ୟ ଭାବର ସେବା। ଭଗବାନ ସଦାସର୍ବଦା ଚିର ସୁନ୍ଦର, ସିଏ ଯେତେ ସୁନ୍ଦର ମହାପ୍ରଭୁ ହେଇପାରିବେ, ଜଣେ ସିଙ୍ଗାରୀ ମଧ୍ୟ ସେଇ କଥା ସଦାବେଳେ ପ୍ରଣାମ କରି ସେବା କରୁଥାନ୍ତି। ଆମେ ସେଇ ହେଉଛନ୍ତି ବେଶ ସମୟରେ ଅନୁକ୍ଷଣ କରି ଦର୍ଶନ କଲାବେଳେ ଦେଖାଯାଏ ମହାପ୍ରଭୁଙ୍କର ସେବା ହେଉଛି। ଅଧର ମାଳଟି କେମିତି ମହାପ୍ରଭୁଙ୍କୁ ଦେଲେ ମହାପ୍ରଭୁ ଶୋଭା ପାଇବେ, କାରଣ ଇଏ ତ୍ରିଜଗତକୁ ଯିଏ ଚଳେଇଲା ବାଲା ତାଙ୍କୁ ପୁଣି ସେବା ହେବ। ସେ ଫୁଲଟି ଏମିତି ଭାବରେ ହେଉଛନ୍ତି ଗୁନ୍ଥା ହେଇଥାଏ, ସେ ଗୁନ୍ଥିବା ପ୍ରକ୍ରିୟା ଯିଏ ସିଏ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର, ଯାହା ଅନ୍ୟତ୍ର କୌଣସି ମନ୍ଦିରରେ ନାହିଁ।
ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତି କି ସଜେ, ଟେକି ବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ମହାପ୍ରଭୁଙ୍କୁ ବେଶ କଲା ପରେ ମହାପ୍ରଭୁଙ୍କୁ ତ ଆନନ୍ଦ ମିଳେ, ହେଲେ ସେ ସେବକ ଯିଏ ପ୍ରଭୁଙ୍କର ଶୃଙ୍ଗାର କରୁଥାଏ ତାଙ୍କୁ ବି ସମଧିକ ଆନନ୍ଦ ଲାଭ ହେଉଥାଏ। ଆଉ ମହାପ୍ରଭୁଙ୍କୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ବିଭିନ୍ନ ବେଶରେ ବିଭୂଷିତ କରୁଥିବା ସେବକ ଆମ ନିକଟ ରହିଛନ୍ତି ଶ୍ରୀ ସିଂହାରୀ ମହୋଦୟ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ି ସାରିବା ପରେ ପ୍ରଭୁ ତଡ଼ପ ଉତ୍ତରୀ ଲାଗି ହୁଅନ୍ତି। ସେ ତଡ଼ପ ଉତ୍ତରୀ ବେଶ କ'ଣ ଏବଂ ତା ପର ନୀତି ଆପଣଙ୍କ ଦ୍ୱାରା କ'ଣ ସମ୍ପାଦିତ ହୋଇଥାଏ?
ତଡ଼ପ ଉତ୍ତରୀର ବେଶର ଉଦ୍ଦେଶ୍ୟ ହେଉଛି ଗାମୁଛା। ଯେମିତି ଗାଧୋଇଲା ବେଳେ ଆମେ ବାଥରୁମ୍ ଯାଉ, ଗାଧୋଇବା ସାଙ୍ଗରେ ଗାମୁଛା ବେଶ କରି ନେଇକି ଯାଇଥାଉ କି ତୌଲିଆ ନେଇକି ଯାଇଥାଉ, ସେମିତି ମହାପ୍ରଭୁଙ୍କର ବସ୍ତ୍ର ନାଁ ହେଲା ତଡ଼ପି ଉତ୍ତରୀ।
ସେ ବି ଗାମୁଛା ପିନ୍ଧନ୍ତି?
ସେ ଗାମୁଛା, ସେ ସାଧା ଗାମୁଛା ଦେହରେ ନାଲି ଧଡ଼ି ଟିକେ ଥାଏ, ଧଡ଼ି ତ କୁହାଯାଏନି, ଝାପ୍ସା ଥାଏ, ତାକୁ ପିନ୍ଧିକି ସେ ବସନ୍ତି। ତାପରେ ଆମେମାନେ ଆସି ମହାପ୍ରଭୁଙ୍କୁ ଅବକାଶ ପୂଜାରେ, ପଞ୍ଚ ପୂଜାର ପୂଜାରେ ମହାପ୍ରଭୁଙ୍କୁ ଅବକାଶ ସ୍ଥାନଟାକୁ ଅବକାଶ ପୂଜା ବୋଲି କୁହାଯାଏ। ଅବକାଶ କରୁ, ଆରମ୍ଭ କରୁ, ହଁ, ଅବକାଶ କରୁ, ସ୍ନାନ କରିବାକୁ ଯାଉ, ପଞ୍ଚପୂଜାରେ ମହାପ୍ରଭୁଙ୍କୁ ସେବା କରୁ।
ପାହାନ୍ତି ଅବକାଶ ମହାପ୍ରଭୁଙ୍କର
ଯେମିତି ଅବିକଳ ଭାବରେ ମନୁଷ୍ୟ ଆମେମାନେ ସକାଳୁ ଉଠି ମୁହଁ ଧୋଇବା ଏବଂ ଆମର ଦାନ୍ତ ଘଷିବା, କ୍ଷୀର, ଦୁଧ, ମଧୁ ଏ ପଞ୍ଚାମୃତରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ।
କ୍ଷୀର ଦୁଗ୍ଧ ଦୁଧ।
ଅଁଳା ଦେହରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଦାନ୍ତକାଠି, ବାହାଳ ଦାନ୍ତକାଠି ଦ୍ୱାରା କର୍ପୂର ଦିଆଯାଏ। ଯେମିତି ଆମେ ପେଷ୍ଟ ଦଶୁ ଘଷୁ, ସେମିତି ମହାପ୍ରଭୁଙ୍କର ବାହାଳ ଦାନ୍ତକାଠିରେ କର୍ପୂର ଦିଆଯାଏ। ସେଇଟା ବ୍ରସ୍ରେ ସେମିତି ପ୍ରକୃତ ଭାବରେ ମନୁଷ୍ୟ ଦାନ୍ତ ଘଷିଲା ଭଳି ମହାପ୍ରଭୁଙ୍କୁ ଆମେ ଦାନ୍ତ ଘଷୁ।
ତମ ପରି ମତେ କାଠ କରିଦିଅ, ତମ ଦିଆ ଦୁଃଖ ସହିବି, 22 ପାହାଚ ପଥର କର ହେ କରମ ଆଦରି ରହିବି। ତାଙ୍କ କଥା କହୁଥିବା ଲୋକ ବିହ୍ୱଳ ହୁଏ, ତାଙ୍କ କଥା ଶୁଣୁଥିବା ଆପଣମାନଙ୍କ ପରି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଆଖିରେ ଲୁହ ଆସିଯାଇଥିବ। ସେବକଙ୍କର କଣ୍ଠର କୋହ ଆଉ ଆଖିର ଲୁହକୁ ଦେଖିଲା ପରେ ପ୍ରକୃତରେ ତାଙ୍କ ସେବାର ମୂଲ୍ୟ କେବଳ ଅଶ୍ରୁ ଆଉ ଆଶ୍ରୟ, ଯାହାକୁ ସୁନ୍ଦର ଭାବରେ ପରିପ୍ରକାଶ ହେଉଛନ୍ତି ସିଂହାରୀ ସେବକଙ୍କ ଦ୍ୱାରା ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କର ପାହାନ୍ତି ଅବକାଶ ବଢ଼ିବା ପରେ ଜଗନ୍ନାଥଙ୍କର ପୁଷ୍ପାଳକ ସେବକମାନେ ଆଉ କ'ଣ କ'ଣ ସେବା ସମ୍ପାଦନା କରିଥାନ୍ତି?
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ଦେବତା। ସେ ଜୀବନ୍ତ ଦେବତାଙ୍କର ଜଣେ ହେଉଛି ସେବା କରିବେ, ପୁଣି ସିଙ୍ଗାରୀ ସେବା। କାରଣ ଇଏ ଯେଉଁ ଯେତେ ସେବା ଅଛି, ଏ ସିଙ୍ଗାରୀ ସେବାଟି ହେଉଛନ୍ତି ଗୋଟେ ଅତୀବ ସମର୍ପଣ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। 119 ପ୍ରକାର ସେବା ମଧ୍ୟରେ, କାରଣ ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ 119 ପ୍ରକାର ସେବା, ଏତତ ବ୍ୟତୀତ ଆଉ ଗୋଟିଏ ବେହେରାକରଣ ସେବା, ତାକୁ ନେଇ ହେଉଛନ୍ତି 120 ପ୍ରକାର ସେବା କରାଯାଇଛି। ଆମେ ମଧ୍ୟ ଆଜି ସେଇ ଯିଏକି ଆମର ବରିଷ୍ଠ ସିଙ୍ଗାରୀ ମହୋଦୟ ମନୋରଞ୍ଜନ ସିଙ୍ଗାରୀ ମହୋଦୟଙ୍କ ଠାରୁ ଅନେକ ମହାପ୍ରଭୁଙ୍କର ସେଇ ସେବାର ଯେଉଁ ମହତ୍ଵକୁ ଆଜି ଆମେ ମଧ୍ୟ ଶୁଣିବା ପାଇଁ ଗୋଟେ ବୋଧେ ସମୟ ଭଗବାନ ଦେଇଛନ୍ତି। ଦର୍ଶକମାନେ ଜାଣିବେ ଯେ ଜଗନ୍ନାଥ ସଂସ୍କୃତିଟା କ'ଣ। ଯିଏକି ସେ ସିଂହଦ୍ୱାରକୁ ଯିବା କଥା ଦୂର କଥା, ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରକୁ ଯିବା ପୂର୍ବରୁ ମହାପ୍ରଭୁଙ୍କର ନୀଳଚକ୍ରଟା ଯିଏ ଦର୍ଶନ କରିଦେବ ତା ମୁଣ୍ଡ ସେଇଠୁ ନଇଁଯିବ। ସେ ମନ୍ଦିରରେ ଦର୍ଶନ କ'ଣ କରିବ ଜଗନ୍ନାଥଙ୍କୁ? ସେଥିପାଇଁ କୁହାଯାଇଛି ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ଇଏ ହେଉଛି ଜୀବନ୍ତ ଦର୍ଶନ। କାରଣ ଯଦି ଜୀବନ୍ତ ଦେବତା ଜଗନ୍ନାଥ, ସେଇଥିପାଇଁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ଏ ଯେଉଁ ପ୍ରଖ୍ୟାତ ପୁଷ୍ପାଳକ ସେବା, କାରଣ ପୁଷ୍ପ ଶବ୍ଦଟା ଉଚ୍ଚାରଣ କଲା ବେଳକୁ ଭାବ ପଳେଇ ଆସେ। ସେଥିପାଇଁ ହେଉଛନ୍ତି କୁହାଯାଇଛି ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। ଭଗବାନଙ୍କର ହେଉଛନ୍ତି ପୁଷ୍ପଟିଏ ଯେତେବେଳେ ପ୍ରଦାନ କରାଯାଉଛି, ସେ ସେବାର ନାଁ ପୁଣି ପୁଷ୍ପାଳକ। ଇଏ ବି ମଧ୍ୟ ଗୋଟିଏ ହେଉଛନ୍ତି ରହସ୍ୟାବୃତ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପ୍ରତ୍ୟହ ହେଉଛନ୍ତି, କାରଣ ବେଢ଼ ସ୍ୱତନ୍ତ୍ର ଭାବରେ 24 ବେଢ଼ ରହିଛି ସିଙ୍ଗାରୀ ସେବାରେ, 3 ଜଣ ଲେଖେ ବେଢ଼ରେ ସ୍ୱତନ୍ତ୍ର ଭାବରେ ସେବା କରନ୍ତି। ହେଉଛି ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ପରମ୍ପରା, ଯେହେତୁ ଯାହା ଆମର ହେଉଛନ୍ତି ସିଙ୍ଗାରୀ ମାସ କିଛି ସମୟ ପୂର୍ବରୁ କହୁଥିଲେ, ମହାପ୍ରଭୁଙ୍କର ଆମେ ସଦାବେଳେ ଆଲୋଚନା କରୁଛେ ଠା ଠା ପଡ଼ିଲେ ଯାଇକରି ପୂଜା ଆରମ୍ଭ ହେବ। ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ପୂଜା କରାଯାଏ। ତେବେ ସେ ଠାଟି ହେଉଛି କ'ଣ? ଅବକାଶ ମହାପ୍ରଭୁଙ୍କର। ଆମେ ଯେଉଁ ଠା ଶବ୍ଦଟା ତାକୁ ମଧ୍ୟ ଭଲ ଭାବରେ ସେ ଅର୍ଥଟା କ'ଣ, ସେ ଠା କ'ଣ? କାରଣ ଇଏ ହେଉଛନ୍ତି ସଦାବେଳେ ଆମେ ଶୁଣୁଛେ ଯେ ଠା।
ନିଶ୍ଚିତ ମହାପ୍ରଭୁଙ୍କ ସେବାର ସର୍ବୋତ୍ତମ ଫଳ ହେଉଛି କେବଳ ତାଙ୍କର ଆଶ୍ରିତ। ତମଠାରେ ରହି ତମକୁ ଭଜିବି, ତମେ ତମେ ହଉଥିବି, ତମ ବିନା ପ୍ରଭୁ ତମହ ଘୋଟିଯିବ, ତମକୁ ହିଁ ଲୋଡ଼ୁଥିବି, ତମକୁ ଲାଗିଲା ଛାମୁ, ତମ ପୀରତିରେ ତମେ ବାନ୍ଧି ଦିଅ, ତମ ବିନା କିଏ ବାମୁ। ମଣିମା, ଆପଣଙ୍କୁ ଛାଡ଼ିଲେ ମୋର କେହି ନାହାନ୍ତି, କେବଳ ଆପଣଙ୍କର ଆଶ୍ରିତ ଆଉ ଆପଣଙ୍କ ନିମନ୍ତେ ଅଶ୍ରୁ। ଇଏ ଅ ଆଉ ଆ ହେଉଛି ସେବା କରିବାର ସର୍ବୋତ୍ତମ ଫଳ, ଯାହା ଆମେ ମହାପ୍ରଭୁଙ୍କର ସିଂହାରୀ ସେବକଙ୍କର ମୁଖାର ବିନ୍ଦୁରୁ ଶୁଣିବାକୁ ପାଉଥିଲୁ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ଯାହା ଆପଣ କହୁଥିଲେ, ଇଏ ଠା ପୂଜାଟି ପ୍ରକୃତରେ କ'ଣ?
ଠାକୁ ହେଉଛନ୍ତି ଯଦି ଆମେ ବୁଝିବା ତାହେଲେ ତାକୁ କୁହାଯାଇଛି ଯେ ତଣ୍ଡୁଳ ଚୂର୍ଣ୍ଣ ଯୋଗେନମ୍ ପୃଥକ ଭାଗಂ ସମାଚରେତ୍ ଯନ୍ତ୍ରରେଖା ପ୍ରକର୍ତ୍ତବ୍ୟಂ ସଭକ୍ତ୍ୟା ଭକ୍ତିପୂର୍ବକମ୍।
ରେଖାନ୍ତରାଳେ ନୈବେଦ୍ୟମ ପୃଥକ୍ ରୂପେ ବ୍ୟବସ୍ଥିତେ ସଂସ୍ଥାପ୍ୟ ପୂଜୟା ଭୋଗ ଭୋଗ ସମ୍ଭାର ଯତ୍ନତଃ। ଇଏ ହେଉଛନ୍ତି ପୂଜାର କାରିକା, ଠା ବୋଲି କୁହାଯାଏ ଯାହାକୁ। ତେଣୁ ମହାପ୍ରଭୁଙ୍କର ଯେଉଁ ପ୍ରାଚୀନ ପଦ୍ଧତି ଗୋପାଳାର୍ଚନ ପଦ୍ଧତି, ସେ କହିଲେ ତଣ୍ଡୁଳ ଚୂର୍ଣ୍ଣ ଯୋଗେନ ପୃଥକ ଭାଗମ ସମାଚରେତ। ଇଏ ବ୍ୟବସ୍ଥା ଅନ୍ୟ ମନ୍ଦିରରେ କେଉଁଠି ନାହିଁ ନା, କେବଳ ଜଗନ୍ନାଥ ମହାପ୍ରଭୁଙ୍କର। ଯେତେବେଳେ ଆପଣ ଯିବେ, ଦର୍ଶକ ବନ୍ଧୁମାନେ ଯାଉଥିବେ, ପଚାରିବେ ମହାପ୍ରଭୁଙ୍କର କ'ଣ ହେଉଛି ନା ଅବକାଶ ପୂଜା ଠା କରୁଛି, ଖାଲି ଠା ବୋଲି ଶୁଣୁଥିଲେ। ସେ ଠା ହେଉଛନ୍ତି ଏଇଆ, ମହାପ୍ରଭୁଙ୍କର ଯେଉଁ ପୂଜାର ସମ୍ଭାର ଗୁଡ଼ିକ ସଂସ୍ଥାପ୍ୟ ପୂଜୟା ମାସମ ଭୋଗ ସମ୍ଭାର ଯତ୍ନତଃ, ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ସବୁ ନିର୍ଦ୍ଦିଷ୍ଟ ଜାଗାରେ ଥୁଆ ହୁଏ। କାରଣ ତାକୁ ହେଉଛନ୍ତି ଆମର ଯାହାକି ଯଦି ଅଲଗା ଭାଷା ପ୍ରୟୋଗ କରିବା, ସେ ଭାଷାରେ ତାକୁ ହେଉଛନ୍ତି ଆଚ୍ଛାଦନ ବୋଲି କୁହାଯାଇପାରେ। ତେଣୁ ପୂଜାର ଆଚ୍ଛାଦନ ସେକୁ ଠା କୁହାଯାଏ, ଯାହା ଆମର ଅବକାଶ ସେବାରେ ପୁଷ୍ପାଳକ ସେବକ ଭିତରଛୁ ମହାପାତ୍ର। କାରଣ ପୁଷ୍ପାଳକ ସେବାଟି ଏଭଳି ସେବା, ସେ ସେବା ମଧ୍ୟରେ ପାଟଯୋଶୀ ମହାପାତ୍ର ହେଉଛନ୍ତି ସେଇ ସିଙ୍ଗାରୀ ବଂଶ, ଏବଂ ମହାପ୍ରଭୁଙ୍କର ଭିତରଛୁ ମହାପାତ୍ର ମଧ୍ୟ ସେଇ ସିଙ୍ଗାରୀ ବଂଶର। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ପ୍ରଖ୍ୟାତ ସେବା ତଳଛୁ ମହାପାତ୍ର ସେବା, ସିଏ ମଧ୍ୟ ସିଙ୍ଗାରୀ। ଏଇଭଳି ଭାବରେ ଏଇମାନେ ହେଉଛନ୍ତି ଯେଉଁମାନେ କି ମହାନାୟକ ଶାଢ଼ୀ ଯେଉଁମାନଙ୍କର ଅଛି। ତେଣୁ ମହାନାୟକ ଶାଢ଼ୀ ବନ୍ଧା ସେବକ ସେମାନେ ମଧ୍ୟ ସେଇ ପୁଷ୍ପାଳକ ବଂଶରୁ ହିଁ ଯାଇଥାନ୍ତି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଆମେ ଠା କଥାଟାକୁ ଆଲୋଚନା କରୁଛେ, ଯେଉଁ ଜାଗାରେ ପ୍ରତ୍ୟେକ ଦିନ ଦର୍ପଣଟା ଥୁଆ ହୁଏ ସେ ସେଇ ଜାଗାରେ ଥୁଆ ହେବ। କାରଣ ଅଲଗା ଯେ ହେଉଛି ବାଁ ପଟେ ମହାପ୍ରଭୁଙ୍କର ଯେଉଁଠି ଥୁଆ ହେବା କଥା ଆପଣ ଦେଖିବେ ତାର ବ୍ୟତିକ୍ରମ ହେବନି। ଆଜି ଯେଉଁଠି ଥୁଆ ହେଇଛି କାଲି ସେଇଠି ଥୁଆ ହେବ। ଯଦି ସେ ସ୍ଥାନ ପରିବର୍ତ୍ତନ ହେଲା ତାହେଲେ ପୂଜା ହେଇପାରିବନି, ଯାହା ଅନ୍ୟତ୍ର କୌଣସି ବିଧି ବ୍ୟବସ୍ଥାରେ ଆଉ କୌଣସି ମନ୍ଦିରରେ ଏଭଳି ବ୍ୟବସ୍ଥା ନାହିଁ। ସେଥିପାଇଁ କୁହାଯାଇଛି ଠା। ଯେଉଁ ତଣ୍ଡୁଳ କହିଲେ ଚାହୁଁଛନ୍ତି ଚାଉଳ ଚୁନାରେ ସ୍ୱତନ୍ତ୍ର ଯେଉଁ ଠା ମହାପ୍ରଭୁଙ୍କର ହୁଏ, ସେ ହେଉଛନ୍ତି ଯନ୍ତ୍ର, ଏକ ପ୍ରକାର ଯନ୍ତ୍ର। ସେ ଯନ୍ତ୍ରର କେଉଁ ଜାଗାରେ କ'ଣ ଥୁଆ ହେବ, କାରଣ ଯାହାକି ସମ୍ପୃକ୍ତ ସେବକ ଅବକାଶ ମଧ୍ୟରେ, ସେଥିପାଇଁ କୁହାଗଲା ଭିତରଛୁ ମହାପାତ୍ର ରହିଲେ, ପୁଷ୍ପାଳକ ରହିଲେ, ସୁଆର ବଡ଼ୁ ରହିଲେ, ପାଣିଆପଟ ରହିଲେ, ଏବଂ ମହାପ୍ରଭୁଙ୍କର ମୁଖ ପଖାଳ ସେବା ରହିଲା, ଯାହାକୁ ଖଟୁଳି ସେବକ, ଯଦି ବର୍ତ୍ତମାନ ଖଟୁଳି ସେବକ ଏବେ ନିର୍ଦ୍ଦିଷ୍ଟ ଭାବରେ ନଥିଲେ ମଧ୍ୟ ମହାପ୍ରଭୁଙ୍କର ସେ ସେବା ମଧ୍ୟ ହେଉଛି। ଏବଂ ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ, ଖୁରିନାୟକ, ଏମାନଙ୍କୁ ନେଇ ମହାପ୍ରଭୁଙ୍କର ଇଏ ଅବକାଶ ଠାଟି ହେଲେ ପୂଜା ଆରମ୍ଭ ହେବ। କାରଣ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସେବା, ସେଥିପାଇଁ ସମ୍ପୃକ୍ତ ସେବକ ରହିବେ ଏବଂ ଦ୍ରବ୍ୟ ମଧ୍ୟ ରହିବ। କାରଣ ସେ ଦ୍ରବ୍ୟ ମଧ୍ୟ ସ୍ୱତନ୍ତ୍ର, ଯେମିତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଦ୍ରବ୍ୟ କି ଜଣେ ହେଉଛନ୍ତି ସେବକଙ୍କର ନାଁ ହେଉଛନ୍ତି ଅଁଳା ଘଟୁଆରୀ। ଅଁଳା ଘଟୁଆରୀ ମାନେ ସିଏ ମହାପ୍ରଭୁଙ୍କର ଅବକାଶରେ ଅଁଳା ଆବଶ୍ୟକତା ଅଛି ସ୍ନାନ ସମୟରେ କର୍ପୂର, ଅଁଳା, ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ଦହି,
ସ୍ନାନ ସମୟରେ। କ୍ଷୀର ଏବଂ ଦହି ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ହୁଅନ୍ତି, କ୍ଷୀର, ଦହି, ଅଁଳା ଆଦି ଭିନ୍ନ ଭିନ୍ନ ଦ୍ରବ୍ୟକୁ ନିୟୋଜିତ କରି ମହାପ୍ରଭୁଙ୍କର ସ୍ନାନ ହୋଇଥାଏ ଏବଂ ଠା ବସିଥାଏ, ଯାହା ସମ୍ପର୍କରେ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ କୁହନ୍ତି, ଠଣ ସୁନ୍ଦର ଠାର ଠକାର ନୟନର ଠକେ ଯା ନପାରନ୍ତି ବାରି, ଠଣାକୁ ଆଶ୍ରା କରି ଠା ବେଳ ଆଦରି ଠିଆରେ ଦେଲେ ନେତ୍ରେ ଠାରି ହେ ନୀଳାଦ୍ରିଶ। ଯେତେବେଳେ ଠା ବେଳ ମହାପ୍ରଭୁ ଆପଣଙ୍କର ଠା ପୂଜା ବସୁଥିବ, ମୁଁ ଠଣାକୁ ଆଶ୍ରା କରି ଆପଣଙ୍କର ସେ ଠଣ ସୁନ୍ଦର ଠାର ଠକାର ଚକା ନୟନକୁ ଦେଖିବା ନିମନ୍ତେ ଲାଳାୟିତ ଥିବି। ଶ୍ରୀ ସିଂହାରୀ ମହୋଦୟ, ମହାପ୍ରଭୁଙ୍କର ସକାଳ ଧୂପ ପୂଜା ସେ ସମୟରେ ଆପଣ ଯେଉଁ ବେଶ କରନ୍ତି ମହାପ୍ରଭୁଙ୍କୁ ସକାଳ ଧୂପ ପୂଜା ପୂର୍ବରୁ, ତା କିପରି?
ମହାପ୍ରଭୁ ଜଗନ୍ନାଥ ଯେ ଜୀବିତ କଳି ଯୁଗରେ, ଏହାର ପ୍ରମାଣିତ କ'ଣ? ମହାପ୍ରଭୁ ଜଗନ୍ନାଥ ଜୀବିତ ଏ ଶବ୍ଦ ଯେଉଁ ଉଚ୍ଚାରଣ ଏଠି ମହାପ୍ରଭୁ ପଣ୍ଡିତ କଲେ, ଡକ୍ଟର ମଶାଇ କଲେ, ତାର ପ୍ରମାଣିତ ପ୍ରାକ୍ଟିକାଲରେ ପ୍ରମାଣିତ ଦେବା ଦରକାର। ଖାଲି ଥିଓରିରେ ନୁହେଁ, ଗଳ୍ପରେ ନୁହେଁ, ପୁରାଣ ଶାସ୍ତ୍ରରେ ନୁହେଁ, ପ୍ରକୃତ ପ୍ରମାଣିତ ଭାବରେ। ତାର ପ୍ରକୃତ ପ୍ରମାଣିତ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ମଙ୍ଗଳ ଆଳତୀ ପରେ ଯେଉଁ ଅବକାଶ ପୂଜା କରାଯାଏ, ଏଇ ସିଙ୍ଗାରୀମାନେ, ଆମେ ପୁଷ୍ପାଳକ ବା ସେବକମାନେ ମହାପ୍ରଭୁଙ୍କର ଠାପିଡ଼ା ଯେଉଁମାନେ ବୁଝିଲେ, ସେ ଠାପିଡ଼ା କଥା ସତ୍ୟ କଥା। ସେ ତାକୁ ଠାପିଡ଼ା ବୋଲି କୁହାଯାଏ। ଏ ଠା ଶବ୍ଦଟି ବୁଝେନି, ପିଢ଼ା ଶବ୍ଦ ଟିକେ ରଖିଛନ୍ତି। ଆଉ ଯାହା ହଉ, ସେଇ ସମୟରେ ଯେଉଁ ଠାପିଡ଼ା ପଡ଼ା ପିଢ଼ାଟା ପରେ ସେ ପିଢ଼ାଟାରେ 4 ଅଙ୍କ ଲେଖାଯାଏ ତା ତଳେ, ଏବଂ ଚାରି କଚ୍ଛପ ରୂପରେ 4ଟି ଗୋଡ଼ ଥାଏ। ଏବଂ ସେତେବେଳେ ଯେଉଁ କରୁ ମହାପ୍ରଭୁଙ୍କ ଅବକାଶ ପୂଜା କରିବାକୁ ବସୁ, ଆମେ ପ୍ରଥମେ ଆମ ନିଜ ଶରୀରକୁ ଆଗ ପ୍ରାଣ ଇଏ ଆସନ ମାନେ ଜୀବନାଶ ଶୁଦ୍ଧିକରଣ କରିନେଉ।
ଶୁଦ୍ଧିକରଣ
ଶୁଦ୍ଧିକରଣ କରିନେଲା ପରେ ମହାପ୍ରଭୁଙ୍କର ଆସନ, ଆମେ ଆସନ ଶୁଦ୍ଧି କରିବା ପରେ, ଶୁଦ୍ଧିକରଣ କଲା ପରେ ମହାପ୍ରଭୁ ଜୀବିତ। ଦେଖନ୍ତୁ, ଆପଣଙ୍କ ଗୋଟିଏ କଥା ଛୋଟିଆ ସାଧାରଣ ହିସାବରେ ବୁଝାଉଛି। ଆପଣଙ୍କର ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ବିଭିନ୍ନ ରକମର ପୂଜା ଚାଲିଛି। ମାଟି ପ୍ରତିମା ମୂର୍ତ୍ତି କେଉଁ ଜାଗାରେ, କୌଣସି ଜାଗାରେ ବଡ଼ ବଡ଼ ମନ୍ଦିର ପ୍ରତିଷ୍ଠା ହେଉଛି, ଠାକୁର ପ୍ରତିଷ୍ଠା ହେଉଛନ୍ତି। ସେ ସମୟରେ ମହାପ୍ରଭୁଙ୍କୁ ପ୍ରାଣ ପ୍ରତିଷ୍ଠା ପ୍ରଥମ କରାଯାଏ। କାହିଁକି ନା ଜୀବିତ ଦେବତା ନୁହନ୍ତି, ପଥର ମୂର୍ତ୍ତି, କାଷ୍ଠ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଥାନ୍ତି। ସେ ମୂର୍ତ୍ତିକି ପ୍ରାଣ ପ୍ରତିଷ୍ଠା ମନ୍ତ୍ର ମାଧ୍ୟମ ଦ୍ୱାରା ହିଁ ପ୍ରାଣ ପ୍ରତିଷ୍ଠା କରାଯାଏ। ତାଙ୍କୁ ଶରୀର ଭିତରକୁ ମାନେ ଜୀବିତ କରାଯାଏ। ସେ ପ୍ରାଣ ପ୍ରତିଷ୍ଠା ଅର୍ଥ ଜୀବିତ ହେଲା ପରେ ସେ ଜୀବିତ ଅବସ୍ଥାରେ ମହାପ୍ରଭୁ ଯେଉଁ ଆମେ ଯେମିତି ଆମ ଶରୀର ଜୀବିତ ଜୀବ ଅଛି, ଏଇନେ ଆମେ ସବୁ କଥା କହିପାରୁଛୁ, ହାତ ହଲେଇଛୁ, ସବୁ କରିପାରୁଛୁ, ସେମିତି ମହାପ୍ରଭୁଙ୍କର ପ୍ରକୃତ ଜୀବିତ ଅବସ୍ଥାଟା କ'ଣ କୁହାଯାଏ? ଏ ପ୍ରଥମ ଅବକାଶରେ ମହାପ୍ରଭୁଙ୍କୁ ପ୍ରଥମ ପ୍ରାଣ ପ୍ରତିଷ୍ଠା କରାଯାଏ। ପ୍ରାଣ ପ୍ରତିଷ୍ଠା କରିବା ପରେ ଆମ୍ଭେମାନେ ମହାପ୍ରଭୁଙ୍କୁ ଦନ୍ତ ଘର୍ଷଣ କରୁ, ମୁଖ ଧୁଆ କରୁ। ଆଗ ପ୍ରଥମ ମୁଖ ପ୍ରାକଳ କରୁ, ତାପରେ ଦନ୍ତ ଘର୍ଷଣ କରୁ। ସୁନା କାଠିର ଜିଭ ଅଛି, ଜିଭା, ସେ ସୁନା କାଠିରେ ଜିଭାରେ ଆମେ ଯେମିତି ଜିଭ ଚଲୁଛୁ, ମହାପ୍ରଭୁ ସେମିତି ଜିଭ ଚାଲିବେ। ଆପଣ ଭାବନ୍ତୁ, ଜୀବିତ ଯଦି ଦେବତା ନାହିଁ, ଏ ସାରା ସଂସାରରେ ବହୁତ ତୀର୍ଥ ଅଛି, ବହୁ ବଡ଼ ବଡ଼ ମନ୍ଦିର ଅଛି। ଏଇ ଯେଉଁ ଭାଷାରେ ଏ ସଂସ୍ଥା ଭାବରେ ଚାଲିଛି ଜଗନ୍ନାଥଙ୍କର ସେବା, ଏ କୌଣସି ସାରା ପୃଥିବୀରେ କେଉଁଠି ଏଭଳି ସେବା ନାହିଁ, ଯେଉଁଟାକି ଜୀବିତ। ଆମେ ଦୁର୍ଗା ପୂଜା କଲୁ, ସେ ମାଟି ମୂର୍ତ୍ତି ପୂଜା ହେଇଗଲେ, ସେ ବିସର୍ଜନ ହେଇଗଲେ, ସେ ଗଲା। ଧର ଘର ଭିତରେ କୌଣସି ମନ୍ଦିର ଅଛି ଏବଂ ବଡ଼ ବଡ଼ ମନ୍ଦିର, ଭାରତବର୍ଷର ମନ୍ଦିର ଅଛି, ସେ ଥରେ ପ୍ରାଣ ପ୍ରତିଷ୍ଠା ହେଇଛନ୍ତି, ଆଉ ପ୍ରାଣ ପ୍ରତିଷ୍ଠା ତାଙ୍କ ଭୋଗ ପୂଜାରେ କେତେବେଳେ ପ୍ରାଣ ପ୍ରତିଷ୍ଠା ହେବାଟା ଆମେ ଶୁଣିନୁ କି ଆମେ ଜାଣିନୁ କି ଶାସ୍ତ୍ରରେ ଦେଖିନୁ। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁ ବାରମ୍ବାର ପ୍ରାଣ ପ୍ରତିଷ୍ଠା ହୁଅନ୍ତି। କେତେବେଳେ ବାରମ୍ବାର ପ୍ରାଣ ପ୍ରତିଷ୍ଠା ହେବେ ନା, ଯେତେବେଳେ ଅବକାଶ ସ୍ନାନ କରାଯାଏ, ସେତେବେଳେ କରଣ୍ୟ କାର୍ଯ୍ୟ, ମନୁଷ୍ୟର କାର୍ଯ୍ୟ, ଜୀବ ଚାଲିବା, ଗାଧେଇବା, ମାନେ ବାଥରୁମ୍ ଯିବା, ଏସବୁ ଯେଉଁ କାର୍ଯ୍ୟ ହୁଏ, ଏକୁ ପ୍ରାଣ ପ୍ରତିଷ୍ଠା ଦ୍ୱାରା ଆମେ ମହାପ୍ରଭୁଙ୍କର ଢଙ୍ଗ ରଙ୍ଗ ଢଙ୍ଗରେ ସବୁ କରିଥାଉ। ସେ ସରିସାରିବା ପରେ, ମହାପ୍ରଭୁଙ୍କ ଅବକାଶ ପୂଜା ସରିସାରିବା ପରେ ଏ ତଡ଼ପି ଉତ୍ତରକୁ ଫେର ପୁନର୍ବାର କାଢ଼ି ମହାପ୍ରଭୁଙ୍କୁ ଫୁଲ ସଜାଏ, ଫୁଲ ବେଶ ସଜା କରୁ। ତାର ସେ ବେଶର ନାଁ କିଛି ନାହିଁ, ସେ ବେଶ ଫୁଲ ବେଶ କରାଯାଏ। ବିଭିନ୍ନ ବେଶର ନାଁ ଅଛି, କିନ୍ତୁ ଫୁଲ ବେଶ, ଫୁଲର ଆବୃତ ମାନେ ଗାଧୋଇଲା ପରେ ଯେମିତି ଆମେ ସୁଟସାର୍ଟ ପିନ୍ଧିକି ବାହାରୁଛୁ, ସେମିତି ମହାପ୍ରଭୁଙ୍କୁ ସେମିତି ସୁନ୍ଦର ଭାବରେ ବେଶ କରାଯାଏ।
ସେପଟେ ମହାପ୍ରଭୁଙ୍କର ଅବକାଶ ପୂଜା ବଢ଼ି ଶାନ୍ତ ବେଶ ହେଲେଣି, ଫୁଲ ବେଶରେ ବିଭୂଷିତ ହେଇ ଭକ୍ତଙ୍କୁ ଦର୍ଶନ ଦେବେ ଫୁଲ ରସିଆ। ସେ ସମ୍ପର୍କରେ ଆଲୋଚନା ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଜଗନ୍ନାଥ ମନସ୍କ କରିଥିବାରୁ ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।